ମୋ ନାଁ ହୀରା।
ବଡ଼ ପାଟିରେ।
ହୀରା।
ହୀରା, ଆରେ ବାह, ଘର କୋଉଠି?
ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଅନେକ, ଅନୁଭୂତି ତ ଅନେକ, କହିବି କ'ଣ? ଝିଅକୁ ଯେତେବେଳେ ଜ୍ୱର ହେଲା, ତାକୁ ନେଇକି ଆସିଥିଲି ବାସୁଦେବପୁର ମୁଁ ମେଡ଼ିକାଲ। ବାସୁଦେବପୁର ମେଡ଼ିକାଲ ପାରିଲାନି, ମୁଣ୍ଡ ସବୁବେଳେ ହେଲା, କାନ୍ଦୁଥାଏ। ତାକୁ ପୁଣି ଭଦ୍ରକ ନେଲୁ, ଭଦ୍ରକରେ ବି ପାରିଲିନି, କଟକ ନେଲୁ। କଟକ ରହୁଛି ନେଇକିରି ପକେଇନୁ, ସେଇଭଳିଆ କାନ୍ଦୁଥାଏ, ମୁଁ ବି କାନ୍ଦୁଥାଏ। ଆମ୍ବୁଲାନ୍ସରେ ନେଇକି ଗଲୁ, ନେଇକି ଯାଇକି ସେଠି ପକେଇଲା ପରେ ସବୁ ଟେଷ୍ଟ କଲା ପରେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁଙ୍କୁ ମୁଁ ଡାକୁଥାଏ, ଭଗବାନ କାହିଁକି ଏତେ ଦଣ୍ଡ ଦେଲୁ ଆମକୁ? ସେ ଛୁଆଟିକି ନେଇକିରି ଯେତେ ହେଉଛି ପରୀକ୍ଷା କଲେ, ଆଖି ମଥା ପାଣି ବାହାର କଲେ, ସେ ସବୁ ନର୍ମାଲି। ହେ ପ୍ରଭୁ ଜୟ ଜଗନ୍ନାଥ, ସେ ଆମକୁ ଉଦ୍ଧାର କରିଛି। ସବୁବେଳେ ପାଇଁ ମୁଁ ଡାକୁଛି, ସବୁବେଳେ ବିପଦ ପଡ଼ୁଛି, ତାରି ସଂସାର, ତାରି ପରିବାର, ତାରି ସନ୍ତାନ, ସବୁବେଳେ ପାଇଁ ଦିନ ରାତିକି ଡାକୁଛି। ସମସ୍ତଙ୍କୁ ଭଲରେ ରଖିଥାଉ, ଭଲରେ ଅଛି, ଘଣ୍ଟ ଘୋଡ଼େଇକି ରଖିଥାଉ ସବୁବେଳେ ପାଇଁ। ମୋର ଏତିକି ଅନୁରୋଧ, ସବୁବେଳେ ପାଇଁ ଡାକେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ମାମି ଆଚାର୍ଯ୍ୟ।
ହାତ ତଳୁ କରୁନାହାନ୍ତି। ହଁ, କ'ଣ ନା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଟିକେ ଆଗକୁ ଆସ। ବାସ୍, ହାତ ତଳୁ କରିଦିଅନ୍ତୁ। ହଁ।
ମାମି ଆଚାର୍ଯ୍ୟ।
ଘର?
ଘର କୁନ୍ଦନଦେପୁର ଶାସନ।
କୋଉ ଜିଲ୍ଲା? କ'ଣ ଅନୁଭୂତି ଅଛି ମା?
ଢେଙ୍କାନାଳ ଜିଲ୍ଲା। ମୋ ପୁଅଟି ବହୁତ ଖରାପ ବାଟକୁ ଯାଇଥିଲା, ସାଙ୍ଗସାଥି ଧରିକିରି ବହୁତ ତାକୁ ଖରାପ ବାଟକୁ ନେଇ ଯାଇଥିଲେ। ଏଇ ଜଗନ୍ନାଥଙ୍କଠୁ ସବୁବେଳେ ଡାକି ଡାକି ମୋ ପୁଅକୁ ଟିକେ ଭଲ ବାଟକୁ ଆଣି ମୋ ସମୁଦ୍ରକୁ ସାଙ୍ଗସାଥି ଧରିକିରି ପଳେଇ ଆସିଥିଲେ। ଆମେ ଘରେ ଜଗନ୍ନାଥଙ୍କୁ ଡାକୁଥାଉ, ତା ବାପା କହିଲେ ଜଗନ୍ନାଥ ଆମର ସାହା ଆଉ କେହି ନାହିଁ। ଯେ ତାକୁ ସମୁଦ୍ରରେ ଗାଧେଇଲେ, ସମୁଦ୍ର ପାଣି ତାକୁ ଭିଡ଼ି ନେଉଥିଲା, ସମୁଦ୍ର ପାଣି ତାକୁ ଭିଡ଼ି ନେଉଥିଲା। ନଈ ଖଣ୍ଡିରେ ନଦୀ କଡ଼ରେ ଯେଉଁ ପିଲାମାନେ ଚାଲୁଥିଲେ, ତାକୁ କହିଲେ ପିଲା ତୁ ଯାଇଥାନ୍ତୁ, ହେଲେ ଏ ଯେଉଁ ପିଲାମାନେ ଉଦ୍ଧାର କରୁଛନ୍ତି ତାକୁ ଉଦ୍ଧାର କରିକିରି ଆଣିଲେ। ଏଇଲେ ମୋ ପୁଅଟି ଭଲ ବାଟକୁ ଆସିଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।